ପରିବାରରେ ସ୍ୱାମୀଙ୍କ ଗୁରୁତ୍ୱ। ଥରେ ଜଣେ ସ୍ତ୍ରୀ ଲୋକ ରାଗିକି ବଗିଚାରେ ଆସି ବସିଥିଲେ। ତାଙ୍କ ପାଖରେ ବୃଦ୍ଧ ଜଣେ ବସିଥିଲେ। ସେ ବୃଦ୍ଧ ଜଣକ ସେ ସ୍ତ୍ରୀ ଲୋକକୁ ପଚାରିଲେ, ଝିଅ, ତୁମର କ'ଣ ହେଇଛି? କ'ଣ ପାଇଁ ମନ ଦୁଃଖରେ ବସିଛ? ସେଠୁ ସେ ତାଙ୍କର ସ୍ୱାମୀଙ୍କର ଭୁଲ ବିଷୟରେ କହିଥିଲେ। ବୃଦ୍ଧ ଜଣକ ଟିକେ ହସିଦେଇ ପଚାରିଲେ, ଝିଅ, ତୁମେ କହିପାରିବ ତୁମ ଘରର ଚାକର କିଏ? ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବୃଦ୍ଧ ଜଣକ କହିଲେ, ତୁମ ଘରର ସମସ୍ତ ଆବଶ୍ୟକତା ଓ ଯତ୍ନ କିଏ ନିଏ ଏବଂ ସେଗୁଡ଼ିକୁ କିଏ ପୂରଣ କରେ? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ତୁମର ଖାଇବା ପିଇବା, ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କଲେ? ସ୍ତ୍ରୀ କହିଲେ, ମୋର ସ୍ୱାମୀ। କହିଲେ, କିଏ ସର୍ବଦା ଚିନ୍ତିତ ଯେ କି ତୁମର ଏବଂ ତୁମ ପିଲାମାନଙ୍କର କୌଣସି ଅସୁବିଧା ନ ହେଉ ଏବଂ ତୁମର ଭବିଷ୍ୟତକୁ ସୁରକ୍ଷା ରକ୍ଷା କରିବା ପାଇଁ? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ତୁମ ପାଇଁ ସବୁବେଳେ ଘର ଲୋକଙ୍କଠୁ ଗାଳି ଶୁଣନ୍ତି? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ବୃଦ୍ଧ କହିଲେ, ଅସୁବିଧା ଓ ଦୁଃଖ ସମୟରେ କିଏ ତୁମକୁ ସମର୍ଥନ କରେ? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ସମସ୍ତ ସମ୍ପର୍କୀୟ ଏପରିକି ସେମାନଙ୍କ ପିତାମାତାଙ୍କୁ ବି ଛାଡ଼ି ଜଙ୍ଗଲରେ ବି କାମ କରିବା ପାଇଁ କିଏ ପ୍ରସ୍ତୁତ ଥାଆନ୍ତି? ତୁମର ଭଲ ଜୀବନଯାପନ ପାଇଁ କିଏ ଚେଷ୍ଟା କରନ୍ତି? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ଗ୍ୟାସ୍, ବିଦ୍ୟୁତ, ଘର ମରାମତି, ଔଷଧ, ଖାଦ୍ୟ ସାମଗ୍ରୀ, ଡାକ୍ତରଖାନା, ଅଫିସ ଏପରିକି ଅନେକ ଏକାଠି ସବୁ ଦାୟିତ୍ୱ କିଏ ବୁଝନ୍ତି? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ଅସୁସ୍ଥତା ପାଇଁ କିଏ ଯତ୍ନ ନିଏ ଏବଂ କିଏ ସେବା କରେ? ସ୍ତ୍ରୀ କହିଲେ, ମୋ ସ୍ୱାମୀ। ବୃଦ୍ଧ କହିଲେ, ମୋତେ ଆଉ ଗୋଟେ କଥା କୁହ, ତୁମର ସ୍ୱାମୀ ଏତେ କାମ କରନ୍ତି ଏବଂ ସେ ତୁମର ଯତ୍ନ ବି ନିଅନ୍ତି, ଏଥିପାଇଁ ସେ କେତେ ଟଙ୍କା ନେଇଛନ୍ତି? ସ୍ତ୍ରୀ କହିଲେ, କେବେ ନୁହଁ। ଏହା ଉପରେ ପ୍ରାଚୀନମାନେ କହିଥିଲେ ଯେ ତୁମେ ତୁମ ସ୍ୱାମୀଙ୍କର ଗୋଟିଏ ଅଭାବ ଦେଖିଛ, କିନ୍ତୁ ତୁମେ ତାଙ୍କର ଏତେ ଗୁଣ କେବେ ଦେଖିନାହ। ଏହାକୁ ବିଶ୍ୱାସ କର ବା ନ କର, ଯେତେବେଳେ ତୁମେ ଦୁଃଖିତ ସେ ତୁମକୁ କେବେ ବି ଛାଡ଼ନ୍ତି ନାହିଁ। ସେ ନିଜ ଦୁଃଖକୁ ନିଜ ଭିତରେ ରଖନ୍ତି, ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହ ଝଗଡ଼ା କରିପାରନ୍ତି, ତୁମକୁ ଦୁଇଟି କଥା ମଧ୍ୟ କହିପାରନ୍ତି, ହେଲେ ତୁମ ପାଇଁ ଅନ୍ୟ କାହାକୁ କିଛି କହିବାକୁ ସେ ଦିଅନ୍ତି ନାହିଁ। ଆପଣଙ୍କୁ ଆର୍ଥିକ ଶକ୍ତି ଦିଅନ୍ତି ଏବଂ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ ଦିଅନ୍ତି। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହନ୍ତି, ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ। ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ତୁମର ସମସ୍ତ ପ୍ରକାର ସୁବିଧା ଓ ଅସୁବିଧାକୁ ଧ୍ୟାନ ଦିଅନ୍ତି। ତୁମକୁ ମଧ୍ୟ ସମୟାନୁବର୍ତ୍ତୀ କରାନ୍ତି। ତୁମକୁ ବ୍ୟସ୍ତ ହେବାକୁ ପଡ଼େ ନାହିଁ, କାରଣ ଦିନସାରାର ସମସ୍ୟା ଘେରରେ ସେ ରହିଥିଲେ ମଧ୍ୟ ତୁମର ସମସ୍ୟାକୁ ତାଙ୍କର ପ୍ରଥମ ସମସ୍ୟା ଭାବି ସେ ପ୍ରଥମେ ସମାଧାନ କରନ୍ତି। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ଉପଯୋଗିତା କ'ଣ ବୁଝନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ।